ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି ନେଇ ବେଳପଡ଼ାଠାରେ ଶାନ୍ତିପୂର୍ଣ୍ଣ 12 ଘଣ୍ଟିଆ ବନ୍ଦ ପାଳନ। ଧୀରେ ଧୀରେ ଘନେଇବାରେ ଲାଗିଛି କୋଶଲ ରାଜ୍ୟ ଗଠନ ପାଇଁ ଏହି ଆନ୍ଦୋଳନ। ଦୀର୍ଘ ବର୍ଷରୁ ଆନ୍ଦୋଳନ କରିଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଶୁଣୁନାହିଁ। ବଲାଙ୍ଗୀର ଜିଲ୍ଲାର ବେଳପଡ଼ା ତାରିଣୀ ମନ୍ଦିରଠାରେ ଆଜି ସକାଳ 6 ଘଣ୍ଟା ସମୟରେ କୋଶଲ ସଂଗ୍ରାମୀମାନଙ୍କ ଦ୍ୱାରା 12 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯାଇଛି। ଆଜି ଆନ୍ଦୋଳନରେ ପଶ୍ଚିମ ଓଡ଼ିଶାଠାରୁ ଗାଁଠାରୁ ଆରମ୍ଭ କରି ସମସ୍ତ ଦୋକାନ ବଜାର ସହରରେ ଆଜି 12 ଘଣ୍ଟିଆ କୋଶଲ ମହାବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। କେବଳ ଜରୁରୀକାଳୀନ ଆମ୍ବୁଲାନ୍ସ ରୋଗୀ ସେବାକୁ ଛାଡ଼ି ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଥିଲା। ଏହି 12 ଘଣ୍ଟିଆ କୋଶଲ ମହାବନ୍ଦକୁ ସମସ୍ତ ପ୍ରକାର ଅନୁଷ୍ଠାନଗୁଡ଼ିକ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ସମସ୍ତେ ବିଭିନ୍ନ ପ୍ରକାର ନାରାବାଜି ଦେବା ସହ କଟକିଆ ତୁଇ କୋଶଲ ଛାଡ଼ି ନିହେଲେ ପଡ଼ିବା ବିଟେନ୍ ମାଡ଼ ବୋଲି ସ୍ଲୋଗାନ ଦେଇଥିଲେ। ଆମ ଅଞ୍ଚଳର ସବୁ କ୍ଷେତ୍ରରେ ଅବହେଳା କରୁଛନ୍ତି ଓ କିଛି ସରକାରୀ ସୁବିଧା ଦିଆଯାଉନାହିଁ। ଖାଲି ଆମ ଅଞ୍ଚଳର ଲୋକମାନେ ଦାଦନ ଶ୍ରମିକ ଭାବେ ବିଦେଶକୁ କାମ କରିବା ଛଡ଼ା ଅନ୍ୟ ଉପାୟ ନାହିଁ ବୋଲି ଅଭିଯୋଗ କରିଛନ୍ତି। ଏହି ଆନ୍ଦୋଳନରେ ବେଳପଡ଼ା କୋଶଲ ମୁକ୍ତି ମୋର୍ଚ୍ଚା ସଂଗଠନର ଜନାର୍ଦ୍ଦନ ସିଂ, ଜିତୁ ନାୟକ, ଯୁଗଳ ମେହେର, ସମସ୍ତ କୋଶଲ ସଂଗ୍ରାମୀମାନେ ସାମିଲ ଥିଲେ।
ମୋର୍ ନାଁ ଯୁଗଲ କିଶୋର ମେହେର, କେଏମ୍ର ଅର୍ଗାନାଇଜିଂ ସେକ୍ରେଟାରୀ।
ଦାବି କାଣା ରହିଛି ଆଜି?
ଆଜି ଦାବି ରହିଛି, ଆମର କୋଶଲ କ୍ରିୟାନୁଷ୍ଠାନ କମିଟି ତରଫରୁ ମହାବନ୍ଦ ଡାକରା ଦେଇଥିଲା। ଆମେ 1936 ସାଲୁ ଉତ୍କଳ, କଳିଙ୍ଗ, କୋଶଲ ତିନିଟା ରାଜ୍ୟ ମିଶିକରି କୋଶଲ ବନି ଓଡ଼ିଶା ବନିଥିଲା। ବାକି ସବୁବେଲେ ସରକାର ଖାଲି କଳିଙ୍ଗ ଆଉ ଉତ୍କଳକେ ଦେଖୁଛେ, କୋଶଲକେ ସବୁବେଲେ ଅବହେଳା କରୁଛେ। ତାର ପ୍ରତିବାଦରେ ଆଜି ବିରୋଧ ପ୍ରଦର୍ଶନ ହେଉଛି ସାରା ପଶ୍ଚିମ ଓଡ଼ିଶା କୋଶଲାଞ୍ଚଳରେ। ଆଗକେ ଯଦି ସରକାର ଏନ୍ତା ଧ୍ୟାନ ଦେବା ବେଲେ ବହୁତ ଭୟଙ୍କର ଆନ୍ଦୋଳନ ହେବାର। କୋଶଲ ଆମେ ଆମର ମା ମାଟି ପାଇକରି ଏକା ରହମା।
ଆଜିର ଆନ୍ଦୋଳନରେ ପୋଲିସ ପ୍ରଶାସନ କେତେ ସମର୍ଥନ କରୁଛି?
ପୋଲିସ ପ୍ରଶାସନର ପୂର୍ଣ୍ଣ ସମର୍ଥନ ରହୁଛି, କାରଣ ସେମାନେ ବି ଆମର କୋଶଲ ମାଟିର ଆଉ ସେମାନଙ୍କର ବି ମାଟିର ପ୍ରତି ଦରଦ ଅଛି। ଦେଖୁନ୍, କୋଶଲଟା ହେଉଛି ଏଇଟା ଆମର ଖାଲି ଦାବି ନି, ସେଇଟା ଆମର ମୌଳିକ ଅଧିକାର। ସମ୍ବିଧାନର 2 ଆରୁ 3 ଧାରା ହିସାବରେ ଆମେ କୋଶଲ ରାଜ୍ୟ ଡିମାଣ୍ଡ କରୁଛୁ ଆଉ ଆମେ କୋଶଲ ପେଇ କରି ଏକା ରହମା। ଆଗକେ ଏନ୍ତା ଯଦି ଚାଲବା ବେଲେ ଦିଲ୍ଲୀରେ ପାର୍ଲିଆମେଣ୍ଟ ବି ଘେରାଉ କରବାର ଆମର ଲକ୍ଷ୍ୟ ଅଛି।
ଆମର ଦାବି ଆଜି ଆପଣମାନେ ଜାଣିପାରୁଥିବେ ଯେ ସମସ୍ତ, ମୁଇଁ ସର୍ବପ୍ରଥମେ କୋଶଳାଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଜୁହାର କରୁଛେଁ ଏବଂ ଜୟ କୋଶଲ। ଆଜି ଯେନ୍ ଉଦ୍ଦେଶ୍ୟରେ ଆମେ ଦାବି ପାଳନ, ଦାବି ଯେନ୍ ରଖିଛୁଁ ଆଉ ସମସ୍ତ କୋଶଳାଞ୍ଚଳ ଆମର ବନ୍ଦ କରିଛୁଁ, ସେଟାର ମୁଖ୍ୟ ଦାବି ହେଲା ସ୍ୱତନ୍ତ୍ର କୋଶଲ ପ୍ରଦେଶ। ଆପଣମାନେ ଜାଣିଥିବେ, ଏଇଟା ଏଇ 2 କୋଟି ଲୋକଙ୍କର ଭାବାବେଗ ହେ। ଆମର ଇ ଅଞ୍ଚଳ ଯେନ୍ ହିସାବରେ ପୂର୍ବାଞ୍ଚଳ ବାଲେ କରନୁ ମାନେ ଶୋଷିତ ହଉଛେ, ସେଟା ସମସ୍ତଙ୍କୁ ଜଣା ଅଛି। ସେମାନେ ଭାବୁଛନ୍ ଯେ ସବୁବେଲେ ଯେନ୍ ପୋଜିସନ୍ରେ ତମେ ମାନେ ଅଛ, ସେ ପୋଜିସନ୍ରେ ଥ ଆଉ ଆମର ସେବାକାରୀ ହେଇକରି ରହ, ତମକୁ ମାଲିକାନା କେଭେ ନେଇ ଦଉ। ତ ଆମେ ଚାହୁଁଛୁ ପୂର୍ବାଞ୍ଚଳ ବାଲେକର ସେବକାରୀ ଆମେ ହେଇକରି ନି ରହିପାରୁ, ଆମକୁ ଆମର ମାଲିକାନା ଦରକାର ଅଛି। ଆପଣମାନେ ଜାଣିଛନ୍ ଆଜ୍ଞା, ଏଇଟା କେବିକେ ଡିଷ୍ଟ୍ରିକ୍ଟ ଅଞ୍ଚଳରେ ବି ଆସି ତିନିଟା ଡିଷ୍ଟ୍ରିକ୍ଟ ଯେନ୍ଟାକି ତାମାନେ ଇଣ୍ଡିଆରେ ତାମାନେ ଏକ ନମ୍ବର ମାନେ ପିଛଡ଼ା ଡିଷ୍ଟ୍ରିକ୍ଟ ବୋଲିକରି। ତ ଇ ଅଞ୍ଚଳରେ ଦାଦନ ଖଟି ଯାସନ୍, ତାର ତ ତାମାନେ ଗୋଟେ ଭାରତରେ ତାମାନେ ଇତିହାସ ଅଛେ। ସେ ପ୍ରକାର ଅଞ୍ଚଳ, ପିଛଡ଼ା ଅଞ୍ଚଳ। ତ ଆମର ଇ ଅଞ୍ଚଳର ବିକାଶର ଲାଗି, ଆମର ଭବିଷ୍ୟତ ପିଢ଼ି ଯେନ୍ଟା ଅଛନ୍ ତାକର ଭବିଷ୍ୟତ ଉଜ୍ଜଳ ହେବାର ଲାଗି ଆମେ ଦାବି ରଖିଛୁ ଏଇଟା ସ୍ୱତନ୍ତ୍ର କୋଶଲ ପ୍ରଦେଶ।
ଜୟ କୋଶଲ!
ଆଜି ଯେନ୍ ବନ୍ଦ କରିଛନ୍, ଆପଣଙ୍କୁ ଲାଗୁଛି ପୁରା ସଫଳ ହେଇଛି ଏଇଟା ବୋଲିକରି?
ନିଶ୍ଚିତ ଭାବେ ସଫଳ ହେଇଛେ। ସତ ପ୍ରବୃତ୍ତ ଭାବରେ ଗାଁ ଗହଳି ଠାନୁ ନେଇକରି ସହରାଞ୍ଚଳରୁ ନେଇକରି ଗ୍ରାମାଞ୍ଚଳ ତକ ସମ୍ପୂର୍ଣ୍ଣ ଭାବରେ ତାମାନେ ଠପ୍ କରି ଦିଆହେଉଛି। ଗାଁ ଗହଳି ମାନକୁ ବି ଯେନ୍ ଦୋକାନ ବଜାର ମାନେ ଅଛେ, ଆପଣମାନେ ଭାବି ଦେଖୁନ୍ ଯେ ସେମାନେ ବି ବନ୍ଦ କରିଦେଇଛନ୍। ମାନେ କେତେ ସମର୍ଥନ, ଜନସମର୍ଥନ ଅଛି ଆମର ଏ ସ୍ୱତନ୍ତ୍ର କୋଶଲ ପ୍ରଦେଶର ଦାବି ଉପରେ।
କୋଶଲ ରାଜ୍ୟ ଲାଗି ପୂର୍ବ ଓଡ଼ିଶାର ଲୋକମାନେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ସେ ଉପରେ ଆପଣ କାଣା କହିବେ?
ଆଜ୍ଞା, ଠିକ୍ କଥାଟି ଆପଣ ପଚରାଲେ। ପୂର୍ବ ଓଡ଼ିଶା ବାଲେ କେହିଁ ଆମକୁ ମାଲିକାନା ଦେବେ? ଆମରନୁ ତ ସେମାନେ ସେବା ନେଇ ଜାନିଛନ୍। ସେମାନେ ଭାବୁଛନ୍ ଯେ ନେଗା ଏଡ଼କି ବଡ଼ ଏସିଆ ମହାଦେଶର ଗୋଟେ ଆମର ମହାନଦୀର ଯେନ୍ ବନ୍ଧଟା, ମହାନଦୀର ଅଞ୍ଚଳ ଅଛେ, ତାପରେ ହୀରାକୁଦ ପ୍ରୋଜେକ୍ଟର ମାଲିକାନା ଇମାନଙ୍କର ହାତକେ ପଲେଇ ଯିବା, ଇ ଖଣି ଖଦାନର ମାଲିକାନା ଇମାନଙ୍କର ହାତିରେ କେ ପଲେଇ ଯିବା, ଇ ରାଉରକେଲା ଷ୍ଟିଲ୍ ସିଟି ଯେନ୍ଟାକି ଇଣ୍ଡିଆର ନାମୀ ନମ୍ବର 1 ଷ୍ଟିଲ୍ ସିଟି, ସେଟା ଇମାନଙ୍କର ମାଲିକାନା ହେଇଯିବା, ଆର୍ ଇ କୋଶଲ ବାଲେ ଯେନ୍ ଆମର ସେବା କରୁଛନ୍ ସେମାନେ ମାଲିକ ହେଇଯିବେ ଆର୍ ଆମେ ତାଙ୍କର ସର୍ଭେଣ୍ଟ ହେଇଯିମୁ। ବିଲକୁଲ ସହି ନି ପାରବାର୍। କେନ୍ଦ୍ରରୁ ଯେନ୍ କୋଟି ହଜାର ହଜାର କୋଟି ଟଙ୍କା ଆଉଛେ, ଆମର ବି ଭାଗ ଅଛେ ସେଥିରେ, କିନ୍ତୁ ଆମକୁ ଅଣଦେଖା କରାଯାଉଛେ। ଆମକୁ ଯାହା ଦେଲେ ଆମେ ହଁ ବୋଲୁଛୁଁ। ଯେନ୍ ଦିନୁ କୋଶଲ ଆନ୍ଦୋଳନ ଚାଲିଲା ଆଜ୍ଞା, କିଛି ଗୁଟେ ଅଛେ କୋଶଲାଞ୍ଚଲଟେ କି ପଶ୍ଚିମାଞ୍ଚଲଟେ ବୋଲିକରି ପଚରଉଛନ୍, ନହେଲେ ବହୁତ ତାର ମାନେ ଆମକୁ ତାମାନେ ଶୋଷିତ କରିଛନ୍ ସେମାନେ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।